ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼। ଢେଙ୍କାନାଳ ଜିଲ୍ଲାର ଅପରାହ୍ନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ଅନୁଭୂତ ଦେଖିବାକୁ ମିଳିଛି। ଏହି ଘୂର୍ଣ୍ଣିଝଡ଼ରେ ଗଛ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପବନ ସହିତ ବର୍ଷା ରୂପ ଜୋର ଥିଲା। ଘୂର୍ଣ୍ଣିଝଡ଼ ଯୋଗୁଁ କିଛି ଘଣ୍ଟା ପାଇଁ ପୌରାଞ୍ଚଳରେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ହୋଇଥିବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭାକ୍ସିନ୍ ଅଭାବରୁ ଟିକାଦାନ ବାଧାପ୍ରାପ୍ତ। ଢେଙ୍କାନାଳ ଜିଲ୍ଲାରେ ଟିକାକରଣ ପାଇଁ 54ଟି ସରକାରୀ ଚିକିତ୍ସାଳୟ ସ୍ଥିରୀକୃତ ହୋଇଥିଲା। ହେଲେ ଗତ 2 ଦିନ ଧରି ଟିକାର ଅଭାବ ଯୋଗୁଁ ଚାରୋଟି ସ୍ଥାନରେ ଯଥା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସର, ହିନ୍ଦୋଳ ଚିକିତ୍ସାଳୟ, କାମାକ୍ଷାନଗର ଚିକିତ୍ସାଳୟ ଓ ଢେଙ୍କାନାଳ ସହର କାଠଗୋଡ଼ା ଚିକିତ୍ସାଳୟରେ ଏହି ଟୀକା ଦିଆଯାଉଛି। ଆଜି ସକାଳ ସୁଦ୍ଧା ଜିଲ୍ଲାରେ ଏହି ଚାରୋଟି ଟୀକା କେନ୍ଦ୍ରରେ 400 ଟୀକା ଥିବା ସୂଚନା ମିଳିଛି। ଜିଲ୍ଲାରେ 54ଟି ଟୀକାକରଣ ମାତ୍ର ଚାରୋଟି ଟୀକାକରଣ କେନ୍ଦ୍ରରେ ଏହି ଟୀକା ଚାଲିଛି ଏବଂ ମୁଖ୍ୟ ଚିକିତ୍ସାଳୟ ପରିସରରେ ଟୀକା କେନ୍ଦ୍ରରେ ସର୍ବାଧିକ 200 ଟୀକା ନେବାର ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲକଡାଉନର ତୃତୀୟ ଦିନରେ ଢେଙ୍କାନାଳ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ତରଫରୁ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ହେତୁ ଲାଗୁ ହୋଇଥିବା ଲକଡାଉନ ସମୟରେ ଅତ୍ୟାବଶ୍ୟକୀୟ ଜରୁରୀକାଳୀନ ଜିନିଷପତ୍ର ନେବା ପାଇଁ କିଛିଟା କୋହଳ ହୋଇଥିବା ସମୟରେ କିଛି ଅମାନିଆ ଏହାକୁ ମଉକା ଭାବି ଅଯଥା ଘରୁ ବାହାରକୁ ଆସି ବୁଲାବୁଲି କରିବା ସହ ରାସ୍ତା ଜାମ୍ କରୁଛନ୍ତି। ତେଣୁ ଏହି ଅମାନିଆମାନଙ୍କୁ ତାଗିଦ କରିବା ସହ ପୋଲିସ ପ୍ରଶାସନ ଜୋରିମାନା ଆଦାୟ କରିଛନ୍ତି। ଆଜି ଢେଙ୍କାନାଳ ସହରର ମହାବୀର ବଜାର, ବାଜି ଚୌକି, ଗଣେଶ ବଜାର ଆଦି ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ କଡ଼ାକଡ଼ି ଚେକିଂ ଚଳାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶନିବାର ରବିବାର ଅନ୍ୟ ଦିନ ଯାଆନ୍ତେ।
ସଦର ଥାନା ଅଞ୍ଚଳରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ ଓ ଜଣେ ଗିରଫ। ଆଜି ଢେଙ୍କାନାଳ ଜିଲ୍ଲା ସଦର ଥାନା ନିର୍ଦ୍ଦେଶକ୍ରମେ ଝାରଗାଡ଼ିଆ ପୋଲିସ ସିମିନଇ ପଞ୍ଚାୟତରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ମୁତାବକ, ସିମିନଇ କଲେଜ ଛକ ଅଞ୍ଚଳରେ ବେଆଇନ ବିଦେଶୀ ମଦ ବିକ୍ରି କରୁଥିବା ଖବର ସ୍ଥାନୀୟ ଲୋକଙ୍କ ଦ୍ୱାରା ସୂଚନା ପାଇ ସଦର ଥାନା ନିର୍ଦ୍ଦେଶକ୍ରମେ ଝାରଗାଡ଼ିଆ ପୋଲିସ ଆଜି ସକାଳ 10ଟା ବେଳେ ସିମିନଇ ପଞ୍ଚାୟତରେ ଚଢ଼ାଉ କରି ଅଙ୍କରତିପୁର ଗ୍ରାମର ଏକ ଆଜବେଷ୍ଟ ଘରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହ ଗୋଟେ ଫ୍ରିଜ୍ ଜବତ କରିଛି ଏବଂ ସେଠାରେ ଦୀର୍ଘ ଦିନ ଧରି ବେଆଇନ ମଦ ବେପାର କରୁଥିବା ପତଳା ଗ୍ରାମର ବିଶ୍ୱଜିତ ରାଉତଙ୍କୁ ଘଟଣାସ୍ଥଳରେ ଗିରଫ କରିବା ସହ ସଦର ଥାନାରେ 276/21ରେ ମାମଲା ରୁଜୁ କରି ବିଶ୍ୱଜିତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମିଳୁନି କୋଭିଡ ଟିକା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକା ମିଳୁନଥିବା ଜନସାଧାରଣ ନିରାଶ ହୋଇ ଫେରୁଛନ୍ତି। ଏହି କେନ୍ଦ୍ରକୁ ଦୂରଦୂରାନ୍ତରରୁ ଟିକା ନେବା ପାଇଁ ଆସୁଥିବା ଜନସାଧାରଣ ନିରାଶ ହୋଇ ଫେରୁଥିବାର ଜଣାପଡ଼ିଛି। କରୋନା ସଂକ୍ରମଣ ସହରଠାରୁ ଗ୍ରାମାଞ୍ଚଳକୁ ମାଡ଼ି ଆସୁଥିବା ବେଳେ ଜନସାଧାରଣ ଛାନିଆ ହୋଇପଡ଼ିଛନ୍ତି। ଉକ୍ତ କେନ୍ଦ୍ରର ପ୍ରାୟ 10 ଦିନ ହେବ ଟିକା ନଥିବା ପ୍ରତିଦିନ ଜନସାଧାରଣ ଆସି ଫେରିବାକୁ ପଡ଼ୁଛି। ଏହି କେନ୍ଦ୍ରକୁ କେବେ ଟିକା ଆସିବ, ଲୋକମାନେ ଟିକା ନେବେ ତାହା ଚାତକ ପରି ଚାହିଁ ରହିଛନ୍ତି। ଏଠାରେ ଟିକା ପ୍ରଦାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଆଉଟଡୋର ସମ୍ମୁଖରେ କରୋନା ସଂକ୍ରମିତ ମହିଳାଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉଟଡୋର ସମ୍ମୁଖରେ ଜଣେ କରୋନା ସଂକ୍ରମିତ ମହିଳାଙ୍କ ମୃତ୍ୟୁ ଘଟିଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ମୃତଦେହ ପଡ଼ି ରହିଥିବା ବେଳେ ଚିକିତ୍ସାଳୟ କୌଣସି କର୍ମଚାରୀ ଚିକିତ୍ସା ନିମନ୍ତେ ମହିଳାଙ୍କ ନିକଟକୁ ଆସିଲେ ନାହିଁ। ଗତ ବର୍ଷ ଜଣେ ସଂକ୍ରମିତଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପଡ଼ି ପଡ଼ି ମୃତ୍ୟୁ ହୋଇଥିବାର ସାମ୍ନାକୁ ଆସିଥିଲା। ଏବେ ପୁଣି ଶୁକ୍ରବାର ସମାନ ଘଟଣା ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ଘର ଜୋରନ୍ଦା ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ସ୍ୱାମୀ କରୋନା ସଂକ୍ରମିତ ହୋଇ ଗତ ରବିବାରଠାରୁ କୋଭିଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏହି ମହିଳାଙ୍କ ଗତ 2 ଦିନ ତଳେ ଦେହ ଖରାପ ହେବାରୁ ଶୁକ୍ରବାର ଦିନ ପରିବାର ପକ୍ଷରୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କୋଭିଡ ଟେଷ୍ଟ ପାଇଁ ଚିକିତ୍ସା ପରିସରରେ ଥିବା କୋଭିଡ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରିବା ପରେ କରୋନା ପଜିଟିଭ ଜଣାପଡ଼ିଥିଲା। ପରେ ତାଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଥିଲା। ଘରକୁ ଫେରିବା ବାଟରେ ମହିଳା ଜଣକ ଗୁରୁତର ହେବାରୁ ପରିବାର ଲୋକେ ପୁଣି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କୋଭିଡ ପଜିଟିଭ ଶୁଣି ଚିକିତ୍ସାଳୟର କୌଣସି କର୍ମଚାରୀ ଓ ସୁରକ୍ଷା କର୍ମୀ ମହିଳାଙ୍କ ନିକଟକୁ ଆସିନଥିଲେ। ଫଳରେ ମୁଖ୍ୟ ଚିକିତ୍ସାଳୟରେ ଆଉଟଡୋର ସମ୍ମୁଖରେ ଖୋଲା ଆକାଶ ତଳେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମହିଳାଙ୍କ ମୃତ୍ୟୁକୁ ନେଇ ଜିଲ୍ଲାରେ ବେଶ ଆଲୋଡ଼ନ ସୃଷ୍ଟି ହୋଇଛି। ସିଡିଏମ୍ ସୁଜାତାରାଣୀ ମିଶ୍ର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପରେ ମୃତ ମହିଳାଙ୍କ ଶବକୁ କର୍ମଚାରୀଙ୍କ ଦ୍ୱାରା ଶବ ସଂରକ୍ଷଣ କେନ୍ଦ୍ରକୁ ନିଆଯାଇଥିଲା। ଏହି ଅଭାବନୀୟ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ ଓ ସୁରକ୍ଷା କର୍ମୀମାନ ମାନବିକତାକୁ ଭୁଲି ଯାଇଥିଲେ। ଏହି ଘଟଣାକୁ ନେଇ ମୃତ ମହିଳାଙ୍କ ପରିବାର ମୁଖ୍ୟ ଚିକିତ୍ସାଳୟର ଡାକ୍ତର, କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କୁ ଦାୟୀ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କରୋନା ମହାମାରୀରୁ ବଞ୍ଚିବା ପାଇଁ ସଚେତନ କଲେ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କାବେରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ସଭାପତି କାହ୍ନୁଚରଣ ସାହୁ ଘର ଘର ବୁଲି ସଚେତନତା ପୋଷ୍ଟର ମାରିବା ସହିତ କିଭଳି କରୋନା କଟକଣାକୁ ମାନି ଚଳିବା ସହିତ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। ସରକାରଙ୍କ ନିୟମକୁ ମାନି ଚଳିଲେ କରୋନାକୁ ହରାଇବା ସହ ବହୁମୂଲ୍ୟ ଜୀବନ ରକ୍ଷା ପାଇବ ବୋଲି ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କୁ ସୂଚନା ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କରୋନା ମୁକ୍ତି ପାଇଁ ଘୃତଯଜ୍ଞ। ଢେଙ୍କାନାଳ ଜିଲ୍ଲା କୌପୀନଧାରୀ ମହିମା ସମାଜର ଷଷ୍ଠ ଧର୍ମାଧ୍ୟକ୍ଷ ଶ୍ରୀମଦ ରଘୁନାଥ ବାବା ନେତୃତ୍ୱରେ କପିଳାସ ତପୋବନ ମହିମା ପୀଠରେ ଅଖଣ୍ଡ ବ୍ରହ୍ମଧ୍ୱନି ସଂସ୍ଥାପନ କରାଯାଇଛି। ରାତ୍ର 3:30ଟାରେ ପୀଠସ୍ଥିତ ଅଖଣ୍ଡ ଜ୍ୟୋତି ମନ୍ଦିରରେ ପହଡ଼ ଫିଟାଯାଇ ମନ୍ଦିର ବେଢ଼ାରେ ପ୍ରଥମେ ଜଳ ସିଞ୍ଚନ ଓ ପରେ ଚନ୍ଦନ ଅଗରୁ ମିଶ୍ରିତ ଜଳ ସିଞ୍ଚନ କରାଯାଇଥିଲା। ଅଖଣ୍ଡ ଜ୍ୟୋତିରେ ଶ୍ରୀମଦ ରଘୁନାଥ ବାବା ଦିବସରେ ପ୍ରଥମ ଘୃତାହୁତି ପ୍ରଦାନ କରିଥିଲେ। ବିଶ୍ୱର କଲ୍ୟାଣ ଏବଂ ମାରାତ୍ମକ କରୋନା କବଳରୁ ବିଶ୍ୱକୁ ମୁକ୍ତି ଦେବା କାମନାରେ ପବିତ୍ର ଅଗ୍ନିରେ ଏକବିଂଶ ବାର ଘୃତାହୁତି କରାଯାଇଥିଲା। ସ୍ତୁତି ଚିନ୍ତାମଣିର ଆଦ୍ୟ ବୋଲି ପାଠ କରି ଶ୍ରୀମତ ରଘୁନାଥ ବାବା ଘୃତାହୁତି ଦେବା ପରେ ଅନୁଗୁଳ ଖଲାରୀର ଭକ୍ତ ଶ୍ରୀକାନ୍ତ ଦେହୁରୀ, ତ୍ୟାଗୀ ମାୟାଧର ଦାସ, ଯୁବ ସନ୍ନ୍ୟାସୀ ଦେବାନନ୍ଦ ବାବା, ତପୋବନ ପତ୍ରିକାର ସମ୍ପାଦକ ଭକ୍ତ ପ୍ରଶାନ୍ତ ମହାପାତ୍ର, ଜ୍ୟୋତିଯାତ୍ରା ସଂଯୋଜକ ପ୍ରଦ୍ୟୁମ୍ନ ରଥ, ବାଇଧର ବେହେରା, ଜୋରନ୍ଦାର ଭକ୍ତ ଗୋବିନ୍ଦ ବେହେରା ଓ ନାଗିଆପଶିର ଭକ୍ତ ବଟକୃଷ୍ଣ ସେଠୀ ପ୍ରମୁଖ ଧାରାବାହିକ ଭାବେ ସ୍ତୁତି ଚିନ୍ତାମଣି ପାଠ କରିଥିଲେ। କୋଭିଡ ମହାମାରୀରୁ ମୁକ୍ତି କାମନା ପୂର୍ବକ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ମହାରାଜା ଶଙ୍କର ପ୍ରତାପଙ୍କ କନିଷ୍ଠ ନାତି ରାଜୀବ ଲୋଚନ ସିଂହଦେବ ପୀଠରେ ଭିକ୍ଷାର ବ୍ୟବସ୍ଥା କରିଥିଲେ। ଏଥିରେ ବସନ୍ତ ସାହୁ, ବିଶ୍ୱାମିତ୍ର ମେହେର, ରମେଶ, ଅଶୋକ ଓ ବିଜୟ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।